ଯଦି ଆପଣ ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବାକୁ ଚାହୁଁଛନ୍ତି, ଫେସ୍କୁ ଗୋରା ସୁନ୍ଦର ବନେଇବାକୁ ଚାହୁଁଛନ୍ତି, ତ ଆଜିର ଏ ଫେସ୍ ପ୍ୟାକ୍ ଆପଣଙ୍କୁ ଥରେ ନିହାତି ୟୁଜ୍ କରିବାକୁ ପଡ଼ିବ। ମୁଁ ତ କହିବି ଜୀବନରେ ଥରେ, ମାତ୍ର ଥରେ ଆପଣ ଏଇ ଫେସ୍ ପ୍ୟାକ୍କୁ ୟୁଜ୍ କରନ୍ତୁ। ଯଦି ଆପଣଙ୍କୁ 100% ରେଜଲ୍ଟ ନ ମିଳିଲା ନା, ତାହେଲେ ମୋତେ ଆପଣ କମେଣ୍ଟ କରିବେ। ଏତେ ବଢ଼ିଆ ରେଜଲ୍ଟ ମିଳିବ କି ଫ୍ରେଣ୍ଡ, ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ ଏତେ ଗୋରା ଓ ଏତେ ଗ୍ଲୋ କରିବ, ଯେପରି ଆପଣ ଫେସିଆଲ୍ କରିଥାନ୍ତି ମାତ୍ର ଘରୋଇ ଜିନିଷକୁ ୟୁଜ୍ କରି, ଯେଉଁଥିରେ ନା ଟିକେ କେମିକାଲ୍ସ ନା ଟିକେ ପ୍ରିଜର୍ଭେଟିଭ୍ ଅଛି, ଯାହା ଆପଣଙ୍କ ସ୍କିନ୍କୁ ଖରାପ କରିବ, ବରଂ ଆପଣଙ୍କ ସ୍କିନ୍ ପାଇଁ ବହୁତ ବହୁତ ଭଲ କାମ କରିବ। ମୋର ଗ୍ୟାରେଣ୍ଟି ଆପଣମାନଙ୍କୁ, ଆପଣ ଥରେ ଯେତେବେଳେ ଏଇ ଫେସ୍ ପ୍ୟାକ୍କୁ ୟୁଜ୍ କରିନେବେ, ତ ଆପଣ ଏଇ ଫେସ୍ ପ୍ୟାକ୍କୁ ସବୁବେଳେ ୟୁଜ୍ କରିବାକୁ ପସନ୍ଦ କରିବେ, କାରଣ ଏ ଫେସ୍ ପ୍ୟାକ୍ର ରେଜଲ୍ଟ ବି ସେହିପରି ଆପଣମାନଙ୍କୁ। ଦେଖିବା ଏଇ ରେମେଡ଼ିକୁ ଆମେ କିପରି କ'ଣ ତିଆରି କରିବା। ଏହା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଫ୍ରେଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଦେଖିଲା ବେଳେ ଭଲ ଲାଗିବ, ତ ଲାଇକ୍ଟା ନିହାତି କରିବେ ମୋର ମୋଟିଭେସନ୍ ପାଇଁ। ଯଦି କିଛି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଫେସ୍ ପ୍ୟାକ୍ ବନେଇବା, ଆର ମେନ୍ ଜିନିଷ ରହିବ ଅଣ୍ଡା। ଜି ଫ୍ରେଣ୍ଡସ୍, ଅଣ୍ଡା ଆମ ସ୍କିନ୍କୁ ହେଲ୍ଦି କରିବା ପାଇଁ ବହୁତ ବହୁତ ଭଲ କାମ କରିଥାଏ। ଅଣ୍ଡାରେ ଏତେ ମାନେ ଏତେ ମାତ୍ରାରେ ପ୍ରୋଟିନ୍ ରହିଛି, ଯାହାକି ଆମ ସ୍କିନ୍କୁ ବହୁତ ହି ସୁନ୍ଦର ବନେଇଥାଏ। ଥରେ ଆପଣ ଅଣ୍ଡା ୟୁଜ୍ କରି ଦେଖନ୍ତୁ ନା, ତାପରେ ଜାଣିପାରିବେ। ଅଣ୍ଡା ଆମ ଚୁଟି ପାଇଁ ବି ବହୁତ ହି ଭଲ, ଆମ ସ୍କିନ୍ ପାଇଁ ବି ବହୁତ ଭଲ, ଆଣ୍ଟି ଏଜିଂର କାମ କରିଥାଏ। ଯେଉଁମାନଙ୍କୁ ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ଆସିଛି, ଯେଉଁମାନଙ୍କର 30 ବର୍ଷରୁ ସେପଟ, ସେମାନେ ନିହାତି ସପ୍ତାହରେ ଥରେ ଦୁଇଥର ଅଣ୍ଡା ଲଗାଇବା ବହୁତ ହି ଜରୁରୀ, ଯାହାଫଳରେ ସ୍କିନ୍ ଆପଣଙ୍କର ଟାଇଟ୍ ହେଇ ରହିବ। ତ ଏଠି ଆମକୁ ଦରକାର ପଡ଼ିବ ଅଣ୍ଡାର ଧଳା ଅଂଶ। ଯେତେବେଳେ ବି ଆପଣ ଅଣ୍ଡା ଖାଉଛନ୍ତି, ତ 2-3 ଚାମଚ ଅଣ୍ଡାର ଧଳା ଅଂଶ ଆପଣ କାଢ଼ି ରଖନ୍ତୁ। ତ ସେତେବେଳେ ଯେତେବେଳେ ଖାଉଛନ୍ତି, ତ ସେତେବେଳେ କାଢ଼ି ରଖିବେ ଆଉ ଲଗେଇଦେବେ, କିଛି ଅସୁବିଧା ନାହିଁ। ଅଲଗା ସେ ଆପଣଙ୍କୁ ଅଲଗା ସମୟରେ ଲଗେଇବା ଦରକାର ନାହିଁ, କାରଣ ଅଣ୍ଡା ଆପଣ ନଷ୍ଟ କରିବେନି ନା। ଯେତେବେଳେ ଆପଣ ଖାଇବାକୁ ଯାଉଛନ୍ତି, ଆମଲେଟ୍ କରିବାକୁ ଯାଉଛନ୍ତି, ସେଥିରୁ ଅଳ୍ପ ଟିକେ ଖାଲି ବାହାର କରିନିଅନ୍ତୁ। 1 ବା 2 ଚାମଚ ହିଁ ଆପଣ ପାଇଁ ଫେସ୍ ପାଇଁ କାଫି ହେଇଯିବ। ତ ଅଣ୍ଡାର ଧଳା ଅଂଶ ନେଇନେଲେ ଏବଂ ତାପରେ ଆମକୁ ଦରକାର ପଡ଼ିବ, ଦେଖନ୍ତୁ, 1 ବା 2 ଚାମଚ, ଯେତିକି ଗୋଟେ ଫେସ୍ ପ୍ୟାକ୍ ବନେଇଲା ଭଳିଆ ଯେତିକି ଆପଣ କ୍ୱାଣ୍ଟିଟିର ନେଇଥିବେ। ଦେଖନ୍ତୁ, ଏଠି ନେଇଛି କର୍ଣ୍ଣଫ୍ଲୋର୍। ଆପଣମାନେ କର୍ଣ୍ଣଫ୍ଲୋର୍ ସବୁ ଜାଣିଥିବେ। ଆଉ କର୍ଣ୍ଣଫ୍ଲୋର୍ ଆମ ସ୍କିନ୍ ପାଇଁ ବହୁତ ଭଲ, ସ୍କିନ୍ ହ୍ୱାଇଟନିଂ ପାଇଁ। ଯେଉଁମାନଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ତା ବଦଳରେ ଆପଣ ଚାହିଁବେ ତ ଏଠି ବେସନ ବି ୟୁଜ୍ କରିପାରିବେ ବା ଗହମର ଅଟା, ଗହମର ଗୁଣ୍ଡ, ଯେଉଁଟା ଆମେ ସାଧାରଣତଃ ଅଟା ନାଁରେ ଜାଣିଛନ୍ତି, ତାକୁ ବି ୟୁଜ୍ କରିପାରିବେ। ଆଉ ଯେଉଁମାନଙ୍କ ବୟସ 30 ବର୍ଷ ହେଇଯାଇଛି, 30 ବର୍ଷ ସେପଟେ ଯେଉଁମାନେ, ସେମାନେ ଏଠି ଚାଉଳ ଗୁଣ୍ଡ ୟୁଜ୍ କରିବେ, ଯାହାକି ଚୁନା ନାଁରେ ଜାଣିଛନ୍ତି, ଯାହାକି ସ୍କିନ୍କୁ ଟାଇଟ୍ କରିବା ପାଇଁ ବହୁତ ବହୁତ କାମ କରିବ। ବା ମୁଲତାନୀ ମିଟି ବି ଆପଣ ୟୁଜ୍ କରିପାରିବେ ଆଣ୍ଟି ଏଜିଂ ପାଇଁ। କିନ୍ତୁ ସ୍କିନ୍ ହ୍ୱାଇଟନିଂ, ବ୍ରାଇଟନିଂ ପାଇଁ ଆପଣ ଏଠି କର୍ଣ୍ଣଫ୍ଲୋର୍ ୟୁଜ୍ କରିବେ, ବେସନ ୟୁଜ୍ କରିବେ ବା ଏଠି ଆପଣ ଯେଉଁ ଅଟା, ଯେଉଁଟାକି ଗହମ ଗୁଣ୍ଡ, ସେଥିରୁ ଆପଣ 1 ବା 2 ଚାମଚ ଏଠି ଆମେ ୟୁଜ୍ କରିବା। ଏବଂ ତାପରେ ଆପଣ ନେବେ ଗୋଟେ ଚୁଟକି ହଳଦୀ ଗୁଣ୍ଡ। ସବୁବେଳେ ମୁଁ ଆପଣମାନଙ୍କୁ କହିଛି, କସ୍ତୁରୀ ହଳଦୀ ଗୁଣ୍ଡ ୟୁଜ୍ କରନ୍ତୁ, ଯାହା କେବଳ ଆମ ସ୍କିନ୍ ପାଇଁ ହିଁ ହେଇଥାଏ। ବହୁତ ହି ଅଳ୍ପ ଟଙ୍କା, ଆପଣଙ୍କୁ ଅନଲାଇନରେ ମିଳିଯିବ, ଆପଣ ଆଣି ରଖିକି ୟୁଜ୍ କରନ୍ତୁ। ଆଉ ଯେଉଁଟା ଗୋଟେ ହଳଦିଆ ନାହିଁ ଯେ ସ୍କିନ୍ରେ ଲଗେଇବେ, ଯଦି ହଳଦିଆ ହଳଦିଆ ଦେଖାଯିବ, ତ ବହୁତ ଲୋକଙ୍କୁ ପସନ୍ଦ କରନ୍ତିନି। ଆଉ ଯଦି ବି ଆପଣ ହଳଦୀ ଗୁଣ୍ଡ ୟୁଜ୍ କରୁଛନ୍ତି, ଘରୋଇ ହଳଦୀ ଗୁଣ୍ଡ, ନିଜେ ବନେଇଥିବା ହଳଦୀ ଗୁଣ୍ଡ ୟୁଜ୍ କରିବେ। ମାର୍କେଟରେ ଯେଉଁ ହଳଦୀ ଗୁଣ୍ଡ ଆସୁଛି, ବହୁତ ସାରା ରଙ୍ଗ କେମିକାଲ୍ସ ରହୁଛି, ତାକୁ ଆପଣ ୟୁଜ୍ କରିବେନି। ଘର ତିଆରି ହଳଦୀ ଗୁଣ୍ଡ ୟୁଜ୍ କରିବେ ବା ବେଷ୍ଟ ରେଜଲ୍ଟ ପାଇଁ କସ୍ତୁରୀ ହଳଦୀ ଗୁଣ୍ଡ ଏଠି ଆପଣ ଗୋଟେ ଚୁଟକି ୟୁଜ୍ କରିବେ। ଆଉ ଯଦି ଆପଣଙ୍କୁ ଲେମ୍ବୁ ରସ ସୁଟ୍ କରୁଛି, ମଷ୍ଟ ଆପଣ ଏଠି ଲେମ୍ବୁ ରସ ଟିକେ ପକାଇବେ। ଯେଉଁମାନଙ୍କୁ ସୁଟ୍ କରୁନି, ଆପଣ ସ୍କିପ୍ କରିବେ। କିନ୍ତୁ ଯଦି ଆପଣଙ୍କୁ ଲେମ୍ବୁ ରସ ସୁଟ୍ କରୁଛି, ନିଶ୍ଚିନ୍ତ ଆପଣଙ୍କ ଲେମ୍ବୁ ରସ ମାନେ ମିଶାଇବେ। ଲେମ୍ବୁ ରସ ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିବା ସହିତ ଦାଗ ଧବାକୁ ଦୂର କରିବ, ଟ୍ୟାନିଂକୁ କାଟିବ, ବହୁତ ଭଲ କାମ କରିବ। ଯଦି ଯେଉଁମାନଙ୍କୁ ସୁଟ୍ ନ କରୁଛି, ଆପଣ ୟୁଜ୍ ନ କରନ୍ତୁ। ଯେଉଁମାନଙ୍କୁ ସୁଟ୍ କରୁଛି, ନିଶ୍ଚିତ ଆପଣ ଏହାକୁ ୟୁଜ୍ କରିବେ। ଆଉ ବେଶୀ ଜିନିଷ କିଛି ମିଶିବାର ନାହିଁ, ମାତ୍ର ଏଇ ତିନୋଟି ଜିନିଷ ଭଲସେ ମିକ୍ସ କରିବେ। ଦେଖନ୍ତୁ, ଗୋଟେ ଅମେଜିଂ ଫେସ୍ ପ୍ୟାକ୍ ଆମର ବନି ରେଡ଼ି ହେଇଛି, ବହୁତ ସୁନ୍ଦର ଫେସ୍ ପ୍ୟାକ୍। ତ ଏହାକୁ ରେଡ଼ି ହେଲା ପରେ ଏହାକୁ ନେଇ ଆପଣ ଆପଣଙ୍କ କ୍ଲିନ୍ ଫେସ୍ରେ ଭଲସେ ଲଗାଇବେ। ପ୍ରଥମେ ଫେସ୍କୁ ଭଲସେ ୱାଶ୍ କରିବେ, ଧୋଇ ନେବେ ଏବଂ ତାପରେ ଫେସ୍ରେ, ପୁରା ଫେସ୍ରେ ଭଲସେ ଲଗାଇବେ, ବେକରେ ଲଗାଇବେ। ଯେତେବେଳେ ଫେସ୍ରେ ଲଗାଉଛନ୍ତି, ବେକ ଲଗାଇବାକୁ ମୋଟେ ବି ଭୁଲିବେନି। ଭଲସେ ଲଗାଇ ଆପଣ ଏହାକୁ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବେ। 15-20 ମିନିଟ୍ ପାଇଁ ଦେଖିବେ, ଧୀରେ ଧୀରେ ଟାଇଟ୍ ଟାଇଟ୍ ଲାଗିବ। ଆଉ ଯେତେବେଳେ ଯେକୌଣସି ଫେସ୍ ପ୍ୟାକ୍ ଲଗାଉଛନ୍ତି, ମୋଟେ କଥା କହିବେନି। ଆଉ ଯଦି ସମ୍ଭବ ଆପଣ ଏଇପରି ଟିକେ ଶୋଇକି ରହିବେ, ଗୀତ ଫୀତ ଶୁଣନ୍ତୁ, ମନ ଖୁସି କରନ୍ତୁ। ଯେତେ ମନ ଖୁସି ଟାଇମ୍ରେ ଆପଣ ଫେସ୍ ପ୍ୟାକ୍ ଲଗାଇବେ, ତାହାର ରେଜଲ୍ଟ ଆପଣଙ୍କୁ 100 ଗୁଣା ଭଲ ମିଳିବ। ତ ଟିକେ ଶୋଇକି ଇୟରକଡ଼ ଦେଇକି ଆପଣ ଟିକେ ଗୀତ ଶୁଣନ୍ତୁ, ମାନେ ଗୋଟେ ଭଲ କଥା ଶୁଣନ୍ତୁ, ଯେପରି ଆପଣଙ୍କ ଭିତରୁ ଖୁସି ଫିଲ୍ ହେବ। ଏପଟେ ଯଦି ଶୋଇବେ, ତ ସ୍କିନ୍ ଆପଣଙ୍କର ସେହିପରି ଟାଇଟ୍ ହେଇକି ରହିବ, ଠିକ୍ ଅଛି? ନାଇଁ ତ ଆପଣ ବୁଲାବୁଲି କରିବେ, କିନ୍ତୁ କଥା ମଧ୍ୟ କହିବେନି। 15-20 ମିନିଟ୍ ପାଇଁ ଛାଡ଼ିଦେବେ। ଯେତେବେଳେ ଲାଗିବ, ଦେଖିବେ ଆଉ ଟିକେ ଟାଇଟ୍ ଟାଇଟ୍ ଲାଗିବ, ତାପରେ ଆପଣ ପାଣି ହାତ ବା ଗୋଲାପ ଜଳ ନେଇପାରିବେ, ସ୍ପ୍ରେ କରିପାରିବେ ବା ପାଣି ହାତ ଭଲସେ ଲଗାଇ ନେବେ ଏବଂ ତାପରେ ଧୀରେ ଧୀରେ ମସାଜ କରି ଫେସ୍କୁ ଧୋଇ ନେବେ।
ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ଲଗାଇଲା ପରେ ଇନଷ୍ଟାଣ୍ଟ ଦେଖିବେ ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଓ କେତେ ଚମକ ଆସିବ। ଆପଣଙ୍କ ସ୍କିନ୍ ପୁରା ଟାଇଟ୍ ହେବ, ଆପଣ 10 ବର୍ଷ କମ୍ ପରି ଦେଖାଯିବେ। ଆପଣଙ୍କ ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ଦୂର ହେବା ସହିତ ଆପଣଙ୍କ ସ୍କିନ୍ରେ ସଙ୍ଗେ ସଙ୍ଗେ ଗ୍ଲୋ ଆଡ଼୍ ହେବ। ଇନଷ୍ଟାଣ୍ଟ ଆପଣଙ୍କ ଫେସ୍ରେ ଗ୍ଲୋ ଆସିଯିବ। ବହୁତ ବହୁତ ବେନିଫିସିଆଲ୍ ଅଟେ ଏଇ ଫେସ୍ ପ୍ୟାକ୍। ଅଣ୍ଡାର ଏଇ ଫେସ୍ ପ୍ୟାକ୍ ଆପଣ ଥରେ ଲଗେଇବେ ଆଉ ତାପରେ ନିଜେ ଜାଣିପାରିବେ। ଫ୍ରେଣ୍ଡସ୍, ହୋମ୍ ରେମେଡ଼ିଜ୍ 100% ଇଫେକ୍ଟିଭ୍, ବହୁତ ବହୁତ ଭଲ ହେଇଥାଏ। ସଙ୍ଗେ ସଙ୍ଗେ ଆପଣଙ୍କୁ ଏହାର ରେଜଲ୍ଟ ଦେଖାଯାଇଥାଏ ଆଉ ଏଇ ଯେଉଁ ରେଜଲ୍ଟ ଆପଣଙ୍କୁ ପରମାନେଣ୍ଟ ଭାବେ ରହିଥାଏ। ବହୁତ କମେଣ୍ଟ ଆସୁଛି, ଦିଦି, ଏହାକୁ ଲଗେଇଲା ପରେ ଆମେ ଯଦି ଛାଡ଼ିଦେବୁ କିଛି ଅସୁବିଧା ହେବ କି? କିଛି ଅସୁବିଧା ହେବନି ଫ୍ରେଣ୍ଡସ୍, ସେଥିରେ କିଛି ବି କେମିକାଲ୍ସ ନାହିଁ ଯାହାକି ଆପଣଙ୍କ ସ୍କିନ୍କୁ ଖରାପ କରିବ। ଯେତେ ଆପଣ ଲଗେଇବେ, ସେ ଯେତେ ଦିନ ଚାହିଁବେ ଲଗେଇ ପାରିବେ। ଯେତେ ଅଧିକ ଅଧିକ ଲଗେଇବେ, ସେତେ ଅଧିକ ଅଧିକ ଆପଣଙ୍କ ସ୍କିନ୍ ରିପେୟାର ହେଇ ହେଇ ଚାଲିବ। ଆଉ ଏପରି ଏକ ସମୟ ଆସିବ, ଯଦି ଆପଣ ହୋମ୍ ରେମେଡ଼ିଜ୍ ଟ୍ରାଏ କରୁଥିବେ, ଦେଖିବେ ଆପଣଙ୍କୁ ଯଦି 10-20 ବର୍ଷ ପରେ ଆପଣ ଯେତେବେଳେ ଅନ୍ୟମାନଙ୍କ ସହିତ ତୁଳନା କରିବେ, ତାଙ୍କଠୁ ଆପଣ ଦେଖିବେ 20-30 ବର୍ଷ କମ୍ ପରି ଦେଖାଯାଉଥିବେ, ତାଙ୍କଠୁ ବହୁତ ସୁନ୍ଦର ଆପଣ ଦେଖାଯାଉଥିବେ। ଏ ଗ୍ୟାରେଣ୍ଟି ମୋର ଆପଣମାନଙ୍କୁ। ନା ଆପଣଙ୍କ ମୁହଁରେ ଦାଗ ଧବ, ପିଗମେଣ୍ଟେସନ୍ କିଛି ହେବ ନା ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଆସିବ। ଆପଣ ବହୁତ ହି ସୁନ୍ଦର ଦେଖାଯିବେ ଯଦି ଆପଣ ମଝିରେ ମଝିରେ ଏହିପରି ହୋମ୍ ରେମେଡ଼ିଜ୍ କିଛି ଟ୍ରାଏ କରୁଥିବେ। ତ ଆପଣ ନିଶ୍ଚିତ ହୋମ୍ ରେମେଡ଼ିଜ୍ ବିଶ୍ୱାସ କରନ୍ତୁ। ଯେତେବେଳେ ଆପଣଙ୍କୁ ସମୟ ହେଉଛି, ଯେତେବେଳେ ଆପଣ ଅଣ୍ଡା ପାଉଛନ୍ତି, ଏପରି ଗୋଟେ ଫେସ୍ ପ୍ୟାକ୍ ସପ୍ତାହରେ ଥରେ ଦୁଇଥର ହଉ ବା ଯଦି ବି ଥରେ ଦୁଇଥର ନ ହେଇପାରୁଛି, ଯେତେବେଳେ ଆପଣଙ୍କୁ ମନେ ରଖନ୍ତୁ, ଯେତେବେଳେ ଆପଣ ଅଣ୍ଡା ଖାଉଛନ୍ତି, ତାର ଧଳା ଅଂଶ ଟିକେ ରଖିବେ ଆଉ ଆପଣଙ୍କ ଫେସ୍ରେ ଲଗେଇବେ ଆଉ ତାପରେ ଦେଖିବେ କମାଲ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଗୋଟେ ବହୁତ ଅମେଜିଂ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।